Jay Jagannath, welcome to my channel. ତ ଆମେ ଆଜି ଆସନ୍ତୁ କଲରାର ଭଜା ପ୍ରସ୍ତୁତ କରିବା। ତ ମୁଁ ଏମିତି କଲରାକୁ ପତଳା ପତଳା କରି କାଟି ରଖିଛି, ଆଳୁକୁ ଚୋପା ଥାଇକି ସରୁ ସରୁ ପତଳା ପତଳା କରି କାଟି ଦେଇଛି, ପିଆଜ ଗୋଟେ, ଲୁଣ ଆଉ ସୋରିଷ ତେଲ, ରସୁଣ କିଛି କାଟି ଦେଇଛି, ଫୁଟଣ, ଲଙ୍କା, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ଆମେ ଗ୍ୟାସ୍ରେ କଡ଼େଇକି ଗରମ କରିଦେବା। ତ ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ଏଥିରେ ଆମେ ତେଲକୁ ଦେଇଦେବା। ତ ତେଲ ଫୁଟିଗଲା ପରେ ଆମେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ କିଛି ପିଆଜ କାଟିକି ରଖିଥିଲେ, ତ ତାକୁ ଆମେ ଦେଇଦେବା। ତ ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର କିଛି ଦେବା, ଟିକେ ଭଲ ସ୍ମେଲ୍ ଆସିବ। ତ ଭୃସଙ୍ଗ ପତ୍ର ଆମେ ଟିକେ ଦେଇଦେବା। ତ ଏବେ ଆମେ ପିଆଜ ଆଉ ଭୃସଙ୍ଗ ପତ୍ରକୁ ଭାଜିବା। ପିଆଜ ଯେତେବେଳେ ସଫ୍ଟ ହେଇ ଆସିବ ଏବଂ କଲର୍ ଚେଞ୍ଜ ହେଇଯିବ, ତାପରେ ଆମେ ଏଥିରେ କଲରାକୁ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ ପତଳା ପତଳା କରିକିରି ଗୋଲ ଗୋଲ କରିକି, ତାକୁ ଆମେ ଦେବା। ତ ବର୍ତ୍ତମାନ ଆମର କଲରା ପକାଇବା ସମୟ ହେଇ ଆସିଲା, ପିଆଜ ସଫ୍ଟ ହେଇଗଲାଣି। ତ ଏବେ ଆମେ କଲରା ଆଉ ଆଳୁକୁ ପକାଇଦେବା ଏବଂ ଟିକେ ତାକୁ ଭାଜିଦେବା, ଏପଟ ସେପଟ କରିଦେବା। ତ ଏବେ ଆମେ ଏଥିରେ ଦେଇଦେବା ରଖିଥିବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଲଙ୍କା ଗୁଣ୍ଡ ଆଉ ହଳଦୀର ଗୁଣ୍ଡ। ତ ବର୍ତ୍ତମାନ ଏଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ଦେଇଦେଲା ପରେ କଲରା ଆଉ ଆଳୁକୁ ଭଲସେ ମିକ୍ସ କରିବା, କିଛି ସମୟ ପାଇଁ ଏମିତି ଭାଜିଦେବା। ତ ଏବେ ଆମେ ତାକୁ ଗୋଟେ କଭର୍ କରିଦେବା, 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଲୁଣ, କଲରା, ଆଳୁ ସବୁ ପଡ଼ିଲା ପରେ ଲୁଣରୁ ପାଣି ବାହାରି ଯାଇଛି, ପାଣିରେ ଯାହା ସିଝିଛି ଆଉ କିଛି ସମୟ ସିଝିବ। ତ ଏବେ ମୁଁ ଏଥିରେ ଟମାଟୋ ଗୋଟେ ଚପ୍ କରି ରଖିଥିଲି, ଟମାଟୋ ପକାଉଛି, ଟେଷ୍ଟଟା ଟିକେ ବେଟର୍ ଆସିବ। ତ ଟମାଟୋ ଏବେ ପକାଇଦେବା। ତାପରେ କିଛି ସମୟ ପାଇଁ ତାକୁ ଏପଟ ସେପଟ କରିଦେବା। ତାପରେ ଆମେ ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ତ ବର୍ତ୍ତମାନ ଦେଖିବା କିଛି ସମୟ ପରେ, 2 ମିନିଟ୍ ପରେ ଦେଖନ୍ତୁ, ବର୍ତ୍ତମାନ ଆମର କଲରା ଭଜା ବହୁତ ବଢ଼ିଆ ସେ ହେଇଯାଇଛି, ସବୁ ସିଝି ଯାଇଛି ୟୁନିଫର୍ମଲି ଆଳୁ କଲରା। ତ ଏମିତି କଲରା ଭଜା କରନ୍ତୁ ନିଶ୍ଚିନ୍ତ, ଛୋଟ ପିଲାମାନେ ନିହାତି ଖାଇବେ। ଆଳୁକୁ ଛୋଟ ପିଲାମାନେ ଭଲ ପାଆନ୍ତି। ଯଦି ଡାଇବେଟିସ୍ ଥାଏ ତ ଆଳୁକୁ ସ୍କିପ୍ କରି ବି କରିପାରିବେ। ତ ଆଳୁ କଲରା ମିଶିକି ଭଜା ହେଇଛି, ପିଆଜ ଟମାଟୋ ସବୁ ପଡ଼ିଛି, ତ ଟେଷ୍ଟ ୟାର ବହୁତ ବଢ଼ିଆ ରହିବ, ପିତା ବି ବହୁତ କମ୍ ରହିବ। ତ ନିଶ୍ଚିନ୍ତ ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।